ପରମାଣୁ ଆଟାକ୍ କରିବ ରୁଷିଆ, ଏପରି କିଛି ସମ୍ଭାବନା ଏବେ ସୃଷ୍ଟି ହୋଇଛି। ନାଟୋ ବିରୋଧରେ ପରମାଣୁ ଯୁଦ୍ଧ କରିପାରେ ମସ୍କୋ, ଏପରି କହିଛନ୍ତି ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ରୁଷିଆର ସୁରକ୍ଷା ପରିଷଦର ଉପସଚିବ ଦିମିତ୍ରି ମେଦଭେଦେଭ। ତେବେ ଦିମିତ୍ରି ମେଦଭେଦେଭ କହିଛନ୍ତି, ଯଦି କୌଣସି ପରିସ୍ଥିତିରେ ରୁଷିଆ ୟୁକ୍ରେନ୍ଠୁ ଯୁଦ୍ଧରେ ପରାସ୍ତ ହୁଏ, ତେବେ ନାଟୋ ବିରୋଧରେ ପରମାଣୁ ଯୁଦ୍ଧ କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ଜର୍ମାନୀରେ ବସିବାକୁ ଯାଉଛି ନାଟୋ ସହ ଅନ୍ୟ ରାଷ୍ଟ୍ରର ରକ୍ଷାମନ୍ତ୍ରୀଙ୍କ ବୈଠକ, ଯେଉଁଥିରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହେବ। ଏପରି ସମୟରେ ଯଦି ନାଟୋ କିଛି ଭୁଲ ନିଷ୍ପତ୍ତି ନିଏ, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ। ପାରମ୍ପରିକ ଯୁଦ୍ଧରେ ପରମାଣୁ ଶକ୍ତି ହାରିବା ପରେ ପରମାଣୁ ଯୁଦ୍ଧ ହେବା ନେଇ ଆଶଙ୍କା ରହିଛି। ଯେଉଁ ଦେଶ ପରମାଣୁ ଅସ୍ତ୍ର ଉପରେ ନିର୍ଭର କରନ୍ତି, ସେମାନେ କେବେ ବି ଯୁଦ୍ଧରେ ପରାସ୍ତ ହୁଅନ୍ତି ନାହିଁ। ମେଦଭେଦେଭଙ୍କ ବୟାନ ହିଁ ଦର୍ଶାଉଛି ଯେ କୌଣସି ସମୟରେ ବି ପରମାଣୁ ଆକ୍ରମଣ କରିପାରନ୍ତି ପୁତିନ। ରୁଷିଆର ପୂର୍ବତନ ରାଷ୍ଟ୍ରପତିଙ୍କ ଏପରି ବୟାନ ଏମିତି ଗୋଟେ ସମୟରେ ଆସିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚି ସାରିଛି। ନାଟୋ ଦେଶକୁ ପୁତିନ ଦିମିତ୍ରିଙ୍କ ଜରିଆରେ ଚେତାବନୀ ଦେଇଥିବା କୁହାଯାଉଛି। ସେପଟେ ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ସମର୍ଥନ କରିଆସୁଥିବା ନାଟୋ ଏହା ଉପରେ କ'ଣ ପ୍ରତିକ୍ରିୟା ରଖୁଛି, ତା ଉପରେ ରହିଛି ନଜର। ନାଟୋ ଦେଶ ବଡ଼ ବୈଠକ କରିବାକୁ ଯାଉଥିବାରୁ ୟୁକ୍ରେନକୁ ଅଧିକରୁ ଅଧିକ ସହାୟତା ମିଳିବା ନେଇ ଆଶା ରଖିଛନ୍ତି ଜେଲେନ୍ସ୍କି। ଆଉ ଯଦି ଏଭଳି ହୁଏ, ତେବେ ୟୁକ୍ରେନ ଉପରେ ଆହୁରି ଜୋରଦାର ଆକ୍ରମଣ କରିବ ରୁଷିଆ। ଏପରିକି ନାଟୋ ବିରୋଧରେ ବି ପରମାଣୁ ଆଟାକ୍ କରିପାରନ୍ତି ପୁତିନ। ଏହା ପୂର୍ବରୁ ମଧ୍ୟ ଅନେକ ଥର ପୁତିନ ପରମାଣୁ ଆକ୍ରମଣ ନେଇ ଚେତାବନୀ ଦେଇସାରିଛନ୍ତି। ଯେଉଁ ଘଟଣା ଉପରେ ବର୍ତ୍ତମାନ ନଜର ରହିଛି, ଯେହେତୁ ଦିମିତ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଥିଲେ, କିନ୍ତୁ ହଠାତ୍ ତାଙ୍କର ଏମିତି ସମୟରେ ପ୍ରତିକ୍ରିୟାଟି ସାମ୍ନାକୁ ଆସିଛି, ଯାହାକି ସନ୍ଦେହ ଏ ଆଶଙ୍କାକୁ ଦୃଢ଼ୀଭୂତ କରୁଛି କି ଯଦି କିଛି ବି ନିଷ୍ପତ୍ତି ନେବାରେ ଗୋଳମାଳ ହେଲା, ଯଦି କିଛି ବି ସେମିତି ପରିସ୍ଥିତି ନଜରକୁ ଆସିଲା ରୁଷିଆର, ହୁଏତ ରୁଷିଆ ରାଷ୍ଟ୍ରପତି ଯେଉଁଥିପାଇଁ ବାରମ୍ବାର କେବଳ ଧମକ ଦେଉଥିଲେ, ସେ ବଡ଼ ପଦକ୍ଷେପ ନେଇପାରନ୍ତି। ମାନେ ନାଟୋ ଉପରେ ପରମାଣୁ ଆକ୍ରମଣ ବି କରାଯାଇପାରେ। ୟୁକ୍ରେନ ଯୁଦ୍ଧରେ ହାରିଲେ ନାଟୋ ବିରୋଧରେ ହିଁ ପରମାଣୁ ଆକ୍ରମଣ କରିବା ନେଇକି ବର୍ତ୍ତମାନ ସତର୍କ କରିଦେଇଛନ୍ତି ଦିମିତ୍ରି। ଏବଂ ଗୋଟିଏ ପ୍ରକାର ବର୍ତ୍ତମାନ ଆଭାସ ମିଳୁଛି କି ହୁଏତ ପୁତିନ ଏମିତି କଥା ଦିମିତ୍ରିଙ୍କ ମୁହଁରୁ କୁହେଇବାକୁ ଚାହିଁଛନ୍ତି ଏବଂ ସିଧାସଳଖ ସତର୍କବାଣୀ ମଧ୍ୟ ଦେଇଛନ୍ତି ସେ ନାଟୋ ଦେଶ ସମୂହକୁ। ରୁଷିଆ ପରମାଣୁ ଧମକ ଦେଇଛି, ଜେଲେନ୍ସ୍କିଙ୍କ ଛାତିରେ ବି ଛନକା ପଶିଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 11 ମାସ ହୋଇଗଲାଣି ରୁଷିଆ ୟୁକ୍ରେନ ଯୁଦ୍ଧକୁ। ଏମିତି ଏକ ସ୍ଥିତିରେ ବର୍ତ୍ତମାନ ଏ ଯୁଦ୍ଧ ପହଞ୍ଚି ସାରିଲାଣି। ଜେଲେନ୍ସ୍କି ବାରମ୍ବାର ଆଶା ରଖୁଛନ୍ତି ନାଟୋ ଠାରୁ କିମ୍ବା ଅନ୍ୟ ଯେଉଁ ସହଯୋଗୀ ଦେଶଗୁଡ଼ିଏ ଅଛନ୍ତି ସେମାନଙ୍କ ଠାରୁ ଆଶା ରଖୁଛନ୍ତି କି ତାଙ୍କୁ ଆହୁରି ସହଯୋଗ ଦିଆଯାଉ, ଆହୁରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଉ, ଅଧିକ ଆଧୁନିକ ଅସ୍ତ୍ରଶସ୍ତ୍ରରେ ଦିଆଯାଉ ୟୁକ୍ରେନକୁ, ଯେମିତିକି ଯୁଦ୍ଧରେ ପରାଜୟ ବରଣ କରିବ ନାହିଁ ୟୁକ୍ରେନ। କିନ୍ତୁ ଅନ୍ୟପକ୍ଷରେ ରୁଷିଆର ଏମିତି ଆଭିମୁଖ୍ୟ ରହୁଛି, ଯଦି ନାଟୋ ସହାୟତା ପରବର୍ତ୍ତୀ ସମୟରେ ପୁଣି ଥରେ କରେ କିମ୍ବା ଯଦି ନାଟୋ ରାଷ୍ଟ୍ର ସମୂହ ରୁଷିଆକୁ ପରାସ୍ତ କରିବାକୁ କିଛି ଯୋଜନା କରନ୍ତି କିମ୍ବା ପରାସ୍ତ କରି ବି ଦିଅନ୍ତି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚୁପ୍ ବସିବେ ନାହିଁ। ରୁଷିଆ ସରକାର ଏ ନେଇକି ବଡ଼ ପଦକ୍ଷେପ ନେବ ଏବଂ ସେ ବଡ଼ ପଦକ୍ଷେପ ହୁଏତ ପରମାଣୁ ଆଟାକ୍ ହୋଇପାରେ। ଏ କେବଳ ଅନୁମାନ ବର୍ତ୍ତମାନ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଆଶଙ୍କା ଆମ ମନରେ ବର୍ତ୍ତମାନ ଆସୁଛି, ଆପଣଙ୍କୁ କଣ ଲାଗୁଛି ଦିମିତ୍ରିଙ୍କ ଏଇ ବୟାନ ପରେ?
ନା, ସେମିତି କିଛି ଆଶଙ୍କା ନାହିଁ। ଯୋଉଟା ସେ କହିଛନ୍ତି ସେଟା ହଉଛି ଏଇ ଯେ ନାଟୋ ଯଦି ୟୁକ୍ରେନକୁ ସପୋର୍ଟ କରି କରି ଯଦି ଫୋରଫ୍ରଣ୍ଟକୁ ଆସେ, ଆକ୍ଟିଭ ୱାରରେ ଯଦି ଇନଭଲ୍ଭ ହୁଏ, ତାହେଲେ obviously the scope of war will be increased and that would include all the NATO countries. And in that case ସେ କହିଛନ୍ତି ଯେ ରଷିଆ ସେଟାକୁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ମନେ କରିବ ଏବଂ ରଷିଆର ଯୋଉ ନ୍ୟୁକ୍ଲିୟର ଡକ୍ଟ୍ରିନ୍, ସେ ଡକ୍ଟ୍ରିନ୍ ହଉଛି ଯଦି nuclear weapons will be used as a second strike or retaliatory measure. Only in one case nuclear weapons will be used in the first strike, ଯଦି ରଷିଆର ଟେରିଟୋରିଆଲ ଇଣ୍ଟିଗ୍ରିଟି is threatened. ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୋଜିସନ ନାହିଁ। ଏବେ ତ we see that Russia is in upper hand. Russia 15%, 16% territory occupy କରି ରଖିଛି। ତେଣୁ I do not see the possibility of nuclear war, but yes, ଯଦି ନାଟୋ ଫୋର୍ସେସ୍, ଯେମିତିକି ଗ୍ରେଟ୍ ବ୍ରିଟେନର forces are seen fighting with Ukrainian forces, ଯଦି ସେଇଭଳି ଏଭିଡେନ୍ସ ବେଶୀ ଆସେ ବା ଅଫେନ୍ସିଭ ୱେପନ୍ସ ଯଦି ସପ୍ଲାଏ କରାଯାଏ ୟୁକ୍ରେନକୁ, ତାହେଲେ ଯୁଦ୍ଧର ମୋଡ ଆଗକୁ କଣ ହବ କହିହବ ନା।
ଆଜ୍ଞା, ନିହାତି ଆଉ ଟିକେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଟିକେ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଯେଉଁ ଅନୁମାନ ଏବଂ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି ଦିମିତ୍ରି ମେଦଭେଦେଭଙ୍କର ଏଇ ବୟାନ ପରେ, ଏଇ ପ୍ରତିକ୍ରିୟା ପରେ, ଡକ୍ଟର ମିଶ୍ର ତ କହୁଛନ୍ତି ସେ ନେଇକି ଅନୁମାନ ବର୍ତ୍ତମାନଠୁ ରହୁନି, କିନ୍ତୁ ନାଟୋର ବୈଠକ ଉପରେ ବି ଫୋକସ୍ ରହୁଛି ସମସ୍ତଙ୍କର ବର୍ତ୍ତମାନ।
ଦେଖନ୍ତୁ, ଦିମିଟ୍ରି ମେଡଭେଡେଭ କେବଳ ଯେ ରୁଷିଆର ପୂର୍ବତନ ରାଷ୍ଟ୍ରପତି ସେ କଥା ନୁହନ୍ତି, ସେ ହେଉଛନ୍ତି ତାଙ୍କର ଯେଉଁ ଜାତୀୟ ସୁରକ୍ଷା କାଉନସିଲ ରହିଛି, ସୁରକ୍ଷା ପରିଷଦ ରହିଛି, ତାର ଡେପୁଟି ଚିଫ୍ ବି, ମାନେ ଉପମୁଖ୍ୟ। ତେଣୁ ଦିମିଟ୍ରି ମେଡଭେଡେଭଙ୍କ କଥାର ନିହାତି ଗୁରୁତ୍ୱ ରହିଛି। ସେଥିଲାଗି ସମସ୍ତେ ସତର୍କ ହେବା ସ୍ୱାଭାବିକ ଏବଂ ଖାସ କରି ୟୁକ୍ରେନ ଯେତେବେଳେ ଯିଏ ହଣା ମୁହଁରେ ଛିଡ଼ା ହେଇଛି ସେ ତ ସବୁବେଳେ ଡରିବ ହିଁ ଡରିବ। ତେବେ ବଡ଼ କଥା ହେଉଛି ଏଇ ଯେଉଁ ଭୟଟା, ଏ ଭୟଟା କେତେ ଅଛି ତାହା ଜେଲେନ୍ସ୍କିଙ୍କ ଶବ୍ଦରେ ପରିପ୍ରକାଶ ପାଉଛି। କାରଣ ଆଜି ଯେଉଁ ନାଟୋର ବୈଠକ ବସୁଛି, ନାଟୋର ବୈଠକ ବସିବା ପୂର୍ବରୁ ଜେଲେନ୍ସ୍କି ଗୋଟେ ବୟାନ ଜାରି କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ନାଟୋ ଅଧିକ ସଂଖ୍ୟକ ଟ୍ୟାଙ୍କ, ଅଧିକ ଯୁଦ୍ଧାସ୍ତ୍ର, ଅଧିକ ପ୍ରକାର ମେସିନାରୀ ଏସବୁ ୟୁକ୍ରେନକୁ ଯୋଗାଉ। ଯଦି ତାହା ନ ଯୋଗାଉଛି ତାହେଲେ ନାଟୋ ଦେଶ ସମୂହ କେବଳ ଏଇ ଯେଉଁ ବିପଦ ଆସିଛି, ଏ ବିପଦ କେବଳ ୟୁକ୍ରେନ ପାଇଁ ନୁହେଁ, ଇଏ ହେଉଛି ନାଟୋ ଦେଶ ସମୂହ ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଏତେ ସଂଖ୍ୟକ ପରିମାଣର ଯେଉଁ ଯେଉଁ ଟ୍ୟାଙ୍କ ସେ କଥା କହିଛନ୍ତି, ଆମେରିକା ହଉ ବା ଜର୍ମାନୀ ହଉ, ଏମାନେ ସମସ୍ତେ ଟ୍ୟାଙ୍କ ଦେବାକୁ କେହି ବି ସ୍ପଷ୍ଟ ଭାବରେ ସେତିକି ଆଗକୁ ଆସୁନାହାନ୍ତି। ଯଦିଓ ଆମେରିକା ଘୋଷଣା କରିଥିଲା ପାଟ୍ରିଅଟ୍ କ୍ଷେପଣାସ୍ତ୍ର ଦେବା କଥା, କିନ୍ତୁ ତାପରେ ଯେଉଁ ଟ୍ୟାଙ୍କ ମାଗୁଛି, ଏଇଥିପାଇଁ ଟ୍ୟାଙ୍କ ମାଗୁଛନ୍ତି କାରଣ ଆଗକୁ ଯେଉଁ ସ୍ଥଳପଥରେ ଯୁଦ୍ଧ ଅଧିକ ହେବ, ଯେବେଠୁ ଥଣ୍ଡା କମିବ, ଥଣ୍ଡା କମିଲେ ବ୍ୟାଟଲ ଫିଲ୍ଡ ଅଧିକା ବଢ଼ିବ। ତେଣୁ ସେଥିଲାଗି ୟୁକ୍ରେନ ଏବେଠାରୁ ପ୍ରସ୍ତୁତ ହେବାକୁ ଚାହୁଁଛି ଏବଂ ସେ ଟ୍ୟାଙ୍କ ଅଧିକ ଦାବି କରୁଛି। ଅନ୍ୟପକ୍ଷରେ ଜର୍ମାନୀ ନିଜର ଟ୍ୟାଙ୍କ ଯୋଗାଣ ଉପରେ ଗୋଟେ ହୋଲ୍ଡ ଜାରି କରିଛି ବା ଟିକେ ସେ ଅଟକି ଯାଇଛି। ଏଇଥିଲାଗି ଯେପର୍ଯ୍ୟନ୍ତ ଆମେରିକା ଅଧିକ ଟ୍ୟାଙ୍କ ଯୋଗାଣ ନେଇ ନିଷ୍ପତ୍ତି ନେଉନି, ଜର୍ମାନୀ ସେ ପର୍ଯ୍ୟନ୍ତ ସେ ଆଗକୁ ନିଷ୍ପତ୍ତିରେ ଆଗେଇ ପାରୁନି। ଏହା ପଛରେ ବି କାରଣ ରହୁଛି, ଏହା ପଛରେ ରହୁଛି ଯେ ପାରସ୍ପରିକ ଗୋଟେ ଯୋଉ ରିଲେସନ ରହିଛି। ଯଦି ଆମେରିକା ଆଗକୁ ନ ବଢୁଛି ତାହେଲେ ନାଟୋର ଅଲଗା ସଦସ୍ୟ ଦେଶଭୁକ୍ତ ଯେଉଁମାନେ ଅଛନ୍ତି, ଛୋଟ ଛୋଟ କଣ୍ଟ୍ରିଜ ଅଛନ୍ତି, ଇଭିନ୍ ଜର୍ମାନୀ, ବ୍ରିଟେନ ବା ଫ୍ରାନ୍ସ ଭଳି ଦେଶ, ଏମାନେ ମଧ୍ୟ ଆଗକୁ ବଢ଼ିବାକୁ ସାହସ କରୁନାହାନ୍ତି। ତେଣୁ ମୋଟାମୋଟି ଯଦି କହିବାକୁ ଗଲେ ଆଜିର ଯେଉଁ ନାଟୋ ବୈଠକ ରହିଛି, ତେଣୁ ୟା ଉପରେ ବହୁତ କଥା ନିର୍ଭର କରୁଛି ଏବଂ ଏଇ ନାଟୋ ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବନ୍ଦିତା।
ବିଲକୁଲ। ଡକ୍ଟର ମିଶ୍ର, ବର୍ତ୍ତମାନ ପର୍ଯ୍ୟନ୍ତ 11 ମାସ ହେଲାଣି, 11 ମାସରୁ ଅଧିକ ସମୟ ହେଇଗଲାଣି ରୁଷିଆ ୟୁକ୍ରେନ ଯୁଦ୍ଧକୁ ଆମେ ଦେଖୁଛେ ସମସ୍ତେ, ଏବଂ ତା ଭିତରେ ୟୁକ୍ରେନକୁ ଅନ୍ୟ ନାଟୋ ରାଷ୍ଟ୍ର ସମୂହର ଯେଉଁ ସହାୟତା ରହିଛି କିମ୍ବା ଆମେରିକାର ଯେମିତି ଗୁରୁତ୍ୱପୂର୍ଣ୍ଣ ସହାୟତା ରହିଛି, ସିଏ ସବୁ ସହାୟତାକୁ ବି ଆମେ ଦେଖୁଛେ। ଏବେ ଫ୍ୟୁଚରରେ ଯେତିକି ଯିଏ ଯାହା ପ୍ରତିଶ୍ରୁତି ଦେଇଛନ୍ତି ୟୁକ୍ରେନକୁ ସହାୟତା ନେଇ, ସେ ସବୁ କେତେ ମାତ୍ରାରେ ଆଶା କରାଯାଉଛି, ଜେଲେନ୍ସ୍କି କେତେ ମାତ୍ରାରେ ଆଶା କରୁଛନ୍ତି କିମ୍ବା ଜେଲେନ୍ସ୍କିଙ୍କର କେତେ ଭୟ ଘାରିଛି ଯଦି ନାଟୋ ସମୂହ ତାକୁ ସହାୟତା କରନ୍ତି ରୁଷିଆର ଆଟେମ୍ପ୍ଟ ଉପରେ?
ଶୁଣନ୍ତୁ, ଯୋଉ କନଫ୍ୟୁଜନଟା ଚାଲିଛି ବର୍ତ୍ତମାନ, ୟୁକ୍ରେନ ମାଗୁଛି ଅସ୍ତ୍ରଶସ୍ତ୍ର, କିନ୍ତୁ ଏମାନେ ରିଲକ୍ଟାଣ୍ଟ ଦେବା ପାଇଁ। ଏଇଟା ଏଇଥିପାଇଁ ଯେ ଯୋଉ ଅସ୍ତ୍ର ବର୍ତ୍ତମାନ ୟୁକ୍ରେନ ମାଗୁଛି, suppose tanks are not purely defensive weapons, tanks are also offensive weapons. କିନ୍ତୁ ନାଟୋର ଯୋଉ କମିଟମେଣ୍ଟ ୟୁକ୍ରେନକୁ, ସେଟା ହଉଛି to boost Ukraine defensive capability, defence capability. ଦେଖନ୍ତୁ, ପାଟ୍ରିଅଟ ମିସାଇଲ ଦିଆଯାଇଛି। Patriot missile is an interceptor, it's not an attack missile. So ଏମାନଙ୍କର କମିଟମେଣ୍ଟ ହଉଛି ଡିଫେନ୍ସ ବୁଷ୍ଟ କରିବା ପାଇଁ, not to increase the attacking capability of Ukraine. ସେଇଥିପାଇଁ ୟୁକ୍ରେନକୁ ବର୍ତ୍ତମାନ ଯୋଉଟା ଦରକାର, in order to regain the territories lost to Russia, Ukraine needs, ୟୁକ୍ରେନର ଦରକାର ଆଗ୍ରେସିଭ ୱେପନ୍ସ, ଅଫେନ୍ସିଭ ୱେପନ୍ସ। କିନ୍ତୁ ସେଇଟା ଦେବା ପାଇଁ ନାଟୋ କଣ୍ଟ୍ରି ଏପର୍ଯ୍ୟନ୍ତ ମନ ସ୍ଥିର କରିନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର ମିଟିଂଟା ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ଡିସିସନ ନିଆଯିବ, କୋଉ ଧରଣର ୱେପନ୍ସ କିଏ ପଠେଇବ, ଏଗୁଡ଼ା ସବୁ ଆଜି ମିଟିଂରେ ନିଷ୍ପତ୍ତି ନିଆଯିବ। ସେଇଥିପାଇଁ ଜେଲେନ୍ସ୍କି ଆଗରୁ ତାଙ୍କର ୱିଶ ଲିଷ୍ଟ ରଖିଛନ୍ତି। ୟା ପରେ ନାଟୋ ତା ଦେହରୁ କେତେଟା ଫୁଲଫିଲ କରିବ, ସେଇଟା ଦେଖାଯିବ ଆଜିର ନାଟୋର ମିଟିଂ ପରେ।
ଡକ୍ଟର ମିଶ୍ର, ତା ସହିତ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ବର୍ତ୍ତମାନ ଯେହେତୁ 11 ମାସ ଉପରେ ଯୁଦ୍ଧ ଚାଲିଲାଣି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ ସବୁ ଶୀତ ଦିନେ ଅନ୍ୟ କିଛି ଅସ୍ତ୍ରର ମାନେ ଦରକାର ଥିଲା ୟୁକ୍ରେନକୁ। ବର୍ତ୍ତମାନ ଯେହେତୁ ଶୀତ ସରି ଆସୁଛି, ପୁରା ସ୍ଥଳଭାଗରେ ଯେହେତୁ କରାଯିବ ଯୁଦ୍ଧ କିମ୍ବା ଭୂପୃଷ୍ଠରେ ଯେତେବେଳେ ଯୁଦ୍ଧ କରାଯିବ କିମ୍ବା ସର୍ଫେସରେ ଯେତେବେଳେ ଯୁଦ୍ଧ କରାଯିବ, ସେତେବେଳେ ବି ଅଲଗା ପ୍ରକାରର ଅସ୍ତ୍ର ୟୁକ୍ରେନକୁ ଦରକାର ପଡ଼ିପାରେ। ତ ସେ କେସ୍ରେ ଆବଶ୍ୟକତା ଆଜ୍ଞା?
ନୋ, ରଷିଆ ତ ଓବିୟସଲି ପ୍ରାଇମେରିଲି ଲ୍ୟାଣ୍ଡ ଆଟାକ୍ ହିଁ କରୁଛି। ଏୟାର ଆଟାକ୍ ତ ବହୁତ ସ୍ପୋରାଡିକ। ଏୟାର ଆଟାକ୍ ର ଅବଜେକ୍ଟିଭ ଯାହା, it is not coordinated with the land attack. Incremental capturing of the enemy territory is the approach. ତେଣୁ ଏଇଟା ଚାଲି ଆସିଛି ଫ୍ରମ୍ ଡେ ୱାନ୍ ରୁ। ନହେଲେ 15% ଟେରିଟୋରି କେମିତି କ୍ୟାପଚର କଲା ରଷିଆ? ଏୟାର ପାୱାର ଏପର୍ଯ୍ୟନ୍ତ ଫୁଲ ଫ୍ଲୋରେ ୟୁଜ କରାଯାଇନି। ଏୟାର ପାୱାରକୁ ଟାକ୍ଟିକାଲି ୟୁଜ କରାଯାଉଛି in order to put pressure on infrastructure, Ukraine infrastructure.
ନହେଲେ ଏୟାର ପାୱାର ବର୍ତ୍ତମାନ ସୁଦ୍ଧା ସେତେ ବ୍ୟାପକ ୟୁଜ କରାଯାଇ ନାହିଁ। ତେଣୁ ଏଇ ଯୋଉ ଲ୍ୟାଣ୍ଡ ୱାର ଚାଲିଛି, ଏ ଲ୍ୟାଣ୍ଡ ୱାର ହଉଛି very highly highly casualty prone ଏବଂ ୟା ଦେହରେ ୱେପନ୍ସ ର କ୍ଷୟକ୍ଷତି ବି ବେଶୀ ହୁଏ। ତେଣୁ ଯେତେ ଟ୍ୟାଙ୍କ୍ସ ଥିଲା ବା ଯେତେ ୱେପନ୍ସ ଥିଲା ୟୁକ୍ରେନ ପାଖରେ, ଏଇ ଲଙ୍ଗ ରନିଂ ୱାର ଯୋଉ 11 ମନ୍ଥ ୱାରରେ ସେଗୁଡା ଡିପ୍ଲିଟେଡ ହେଇଗଲାଣି।
ଆଜ୍ଞା
ତେଣୁ ଆଉ ବର୍ତ୍ତମାନ ରଷିଆକୁ ପ୍ରତିରୋଧ କରିବା ପାଇଁ ହେଲେ ପୁଣି fresh batch of defensive weapons, fresh batch of tank, ସବୁ କିଛି ଦରକାର।
ଆଜ୍ଞା
ତେଣୁ ସେଇଟା ହିଁ ତାଙ୍କର ୱିଶ ଲିଷ୍ଟ।
ନିହାତି, ଏବଂ ସେଇ ୱିଶ୍ ଲିଷ୍ଟରୁ କ'ଣ ଫୁଲଫିଲ୍ ହେଉଛି, କ'ଣ ନ ହେଉଛି, ଆଜିର ବୈଠକ ପରେ ଟିକେ କ୍ଲିୟର କଟ୍ ଇମେଜ ଆମ ପିକ୍ଚର ଆମ ନଜରକୁ ଆସିପାରେ। ଟିକେ ଆପଣ ରୋକିବାକୁ ଚାହିଁବୁ, ପୁଣି ଥରେ ଟିକେ ଦର୍ଶକଙ୍କୁ ଜଣାଇଦେବା, ଆମେରିକା ୟୁକ୍ରେନକୁ 2.5 ବିଲିୟନ ଡଲାରର ସାମରିକ ସହାୟତା ଦେବାକୁ ଘୋଷଣା କରିଛି। ରୁଷିଆ ବିରୋଧରେ ଯୁଦ୍ଧର ଏକ ନୂଆ ପର୍ଯ୍ୟାୟ ପାଇଁ ୟୁକ୍ରେନ ପ୍ରସ୍ତୁତ ହେଉଛି। ନୂଆ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ପାଇଁ ଆମେରିକା ଏହି ସହାୟତା ଦେଇଛି। ପେଣ୍ଟାଗନର ବିବୃତ୍ତି ଅନୁଯାୟୀ ଏହି ପ୍ୟାକେଜରେ କିଭ୍ ଦ୍ୱାରା ଅନୁରୋଧ କରାଯାଇଥିବା ଯୁଦ୍ଧ ଟ୍ୟାଙ୍କ ନାହିଁ। ଏଥିରେ ଅତିରିକ୍ତ 59ଟି ବ୍ରାଡଲେ ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ ଏବଂ 90 Stryker armed personnel Avenger air defence system ଏବଂ ଅସ୍ତ୍ର ଅଛି। ରୁଷିଆର ଫେବୃଆରୀ 2022 ଆକ୍ରମଣ ପରଠାରୁ ୟୁକ୍ରେନକୁ ପ୍ରାୟ 26.7 ବିଲିୟନ ଡଲାରରୁ ଅଧିକ ସାମରିକ ସହାୟତା ଆମେରିକା ଯୋଗାଇ ଆସିଛି ଏବଂ ବର୍ତ୍ତମାନ ଯାହା ସବୁ ୱିଶ୍ କରୁଛି ୟୁକ୍ରେନ କିମ୍ବା ଜେଲେନ୍ସ୍କି ଯାହା ସବୁ ଇଚ୍ଛା କରୁଛନ୍ତି, ସେ ସବୁକୁ ପୂରଣ କରିବାରେ ଟିକେ କୁଣ୍ଠାବୋଧ କଲା ଭଳିଆ ଲାଗୁଛି ନାଟୋ ରାଷ୍ଟ୍ର ସମୂହ। ବିକ୍ରମ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଯାହା ପେଣ୍ଟାଗନର ପ୍ରେସ୍ ସେକ୍ରେଟାରୀ ସାବ୍ରିନା ସିଂ ସେ ଯୋଉ ବିବୃତ୍ତି ଦେଇଛନ୍ତି, ଯୋଉ ବିବୃତ୍ତି କଥା ଆପଣ ଉଲ୍ଲେଖ କଲେ, ସେ ସେଥିରେ କହିଛନ୍ତି "It just doesn't make sense", ମାନେ ଏଇଟା କୌଣସି ମାଇନେ ରଖୁନି ବର୍ତ୍ତମାନ ପାଇଁ, କାହିଁକି ନା ଏଇ ସମୟରେ, ଆଟ୍ this moment, ଆମେ M1 Abrams tank, ଯୋଉଟା ଆମେରିକାର ଗୋଟେ ପ୍ରିଡେଟର ଟ୍ୟାଙ୍କ, ଗୋଟେ ପ୍ରମୁଖ ଟ୍ୟାଙ୍କ, ସେ ଟ୍ୟାଙ୍କ ବର୍ତ୍ତମାନ ସପ୍ଲାଇ କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଆମେ ଭାବୁନୁ। କିନ୍ତୁ ୟାର ଇମ୍ପାକ୍ଟ ଆପଣ ଦେଖନ୍ତୁ, କେବଳ ୟା ଦ୍ୱାରା ଯେ ୟୁକ୍ରେନ ଶକ୍ତିଶାଳୀ ହେବ ସେ କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ଜର୍ମାନ ଅଫିସିଆଲ୍ସ ମାନେ କହିଛନ୍ତି, ଜର୍ମାନ ଯୋଉ ସେମାନଙ୍କର ଯୋଉମାନେ ଅଛନ୍ତି, ପ୍ରତିରକ୍ଷା ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେରିକା ୟାକୁ କ୍ଲିୟର କରୁନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଟ୍ୟାଙ୍କ ଦେବା କଥା ଚିନ୍ତା କରୁନୁ। ଅର୍ଥାତ୍ ଆମେରିକାର ନିଷ୍ପତ୍ତି ଉପରେ ନିର୍ଭର କରୁଛି ୟୁରୋପର ଅଲଗା ଦେଶର ସପ୍ଲାଇର ନିଷ୍ପତ୍ତି। ତେଣୁ ମୋଟାମୋଟି ଯଦି ଆମେ କହିବା, ଆମେରିକା ହିଁ ସବୁକୁ ନିୟନ୍ତ୍ରଣ କରୁଛି। ତେଣୁ ଆମେରିକାର ଯଦି ଆବ୍ରାମ ଟ୍ୟାଙ୍କ ବର୍ତ୍ତମାନ ନ ଦଉଛି, ତାହେଲେ ୟୁକ୍ରେନ କୋଉଠି ନା କୋଉଠି ସେ ଯୁଦ୍ଧରେ ଟିକେ ଦୁର୍ବଳ ହେବାକୁ ଯାଉଛି। ତେଣୁ ୟାର ପ୍ରଭାବ ସାମଗ୍ରିକ ଉପରେ ଯୁଦ୍ଧରେ ପଡ଼ିବାକୁ ଯାଉଛି। ତେଣୁ ଯାହା ବର୍ତ୍ତମାନ ଆମେରିକା କହି ଚାହୁଁଛି, ଆମେରିକାର ମୋଟିଭ ହେଉଛି ଏବଂ ସ୍ପଷ୍ଟ ଭାଷାରେ ସେମାନେ ସେ ବିବୃତ୍ତିରେ ବି କହିଛନ୍ତି ଯେ ଆମେ ଚାହୁଁଛୁ ଅଲଗା ଦେଶମାନେ ମଧ୍ୟ ଆଗେଇ ଆସନ୍ତୁ, କେବଳ ଆମେରିକା ନୁହେଁ। ଏ ଯୁଦ୍ଧ କେବଳ ନାଟୋ ଲଢୁଛି, ଆମେରିକା ନୁହେଁ, ଅଲଗା ଦେଶମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆଗକୁ ଆସନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ନାଟୋ ଦେଶଗୁଡ଼ିକ ଭିତରେ ଗୋଟେ ପ୍ରକାର ସମନ୍ୱୟର ଅଭାବ ରହୁଛି ଯେ କିଏ କେତେ ସହଯୋଗ ଯୋଗାଇବ, କିଏ ୟୁକ୍ରେନ ପଛରେ କେତେ ପରିମାଣ ଛିଡ଼ା ହେବ, ତାକୁ ନେଇ ଗୋଟେ ସମନ୍ୱୟର ଅଭାବ ରହୁଛି। ହୁଏତ ଆଜିର ନାଟୋ ବୈଠକ ପରେ ସେ ସମନ୍ୱୟ ପୁଣି ସ୍ଥାପିତ ହେବ ବା କୌଣସି ତାର ସମାଧାନର ବାଟ ବାହାରିବ ବୋଲି ଆଶା କରିବା କଥା।
ବିଲକୁଲ। ଡକ୍ଟର ମିଶ୍ର, ବର୍ତ୍ତମାନ 11 ମାସ ପରେ ଆପଣ ଯୁଦ୍ଧକୁ କ'ଣ କେମିତି ଦେଖୁଛନ୍ତି? ଆପଣ ଯେମିତି ପୂର୍ବରୁ କହୁଥିଲେ କି ଦୀର୍ଘ ବର୍ଷ ଧରି ଏଟା ଚଳି ଆସିଛି, କିନ୍ତୁ ଆଗକୁ ୟାର ଅନ୍ତ କ'ଣ କେମିତି ଆମ ନଜରକୁ ଆସିବ?
ଅନ୍ତ ମାନେ ଆକ୍ଟିଭ କନଫ୍ଲିକ୍ଟର ଅନ୍ତର ଦିଓଟି ଉପାୟ ଅଛି। ନମ୍ବର ୱାନ୍, ଜେଲେନ୍ସ୍କି ରଷିଆର ଟର୍ମସ ମାନିଯାଆନ୍ତୁ ଏବଂ ତାପରେ ଗୋଟେ ବୁଝାମଣା ଆରମ୍ଭ ହବ, ସିଜ୍ ଫାୟାର ହବ। ସେକେଣ୍ଡ, ୟୁକ୍ରେନିଆନ ଅତିଷ୍ଠ ହୋଇ ଜେଲେନ୍ସ୍କିଙ୍କୁ ଗାଦିରୁ ହଟେଇ ଦିଅନ୍ତୁ। ଜେଲେନ୍ସ୍କିଙ୍କ ଜାଗାରେ ଆଉ କିଏ ଆସିଲେ ରଷିଆ ସହିତ ଯେକୌଣସି ଗୋଟେ ବୁଝାମଣା ହବାର ସ୍କୋପ ଅଛି। ଏଇ ଦିଟା ହଉଛି ଆକ୍ଟିଭ ୱାର ଅନ୍ତ ହବାର ୱେଜ୍ ବାଟ। ଆକ୍ଟିଭ କନଫ୍ଲିକ୍ଟ ଶେଷ ହେଲେ ବି ମୁଁ ଯୋଉଟା ସବୁ ସମୟରେ କହି ଆସିଛି, ଗୋଟେ କଣ୍ଟେଷ୍ଟେଡ ଲ୍ୟାଣ୍ଡ ତିଆରି ହେଲା ୟୁକ୍ରେନରେ, ବହୁତ ଗୁଡେ କଣ୍ଟେଷ୍ଟେଡ ଲ୍ୟାଣ୍ଡ ତିଆରି ହେଲା between Russian supporters and Ukrainian nationalist।
ଆଜ୍ଞା
ସେଇ ଯୋଉ କନଫ୍ରଣ୍ଟେସନଟା ଆରମ୍ଭ ହେଇଗଲା, ସେଇଟା କିନ୍ତୁ ବର୍ତ୍ତମାନ ଲାଗି ରହିବ 100 ଇୟର୍ସ ଧରି, Ukrainian nationalist and Russian ethnic people, people of Russian ethnic origin। ଏଇ ଯୋଉ କନଫ୍ଲିକ୍ଟଟା ଆରମ୍ଭ ହେଇଗଲା, ମିଲିଟାଣ୍ଟ ସେପ୍ ନେଇଗଲା, ଏଇଟା ବହୁତ ଦିନ ଧରି ୟୁକ୍ରେନକୁ ଡିଷ୍ଟର୍ବ କରିବ।
ଆଜ୍ଞା ତାହେଲେ ପୁତିନ କ'ଣ ବର୍ତ୍ତମାନ ବି କେବଳ ଧମକ ଭିତରେ ସୀମିତ ରହୁଛନ୍ତି ପରମାଣୁ ଶକ୍ତି କିମ୍ବା ପରମାଣୁ ଆଟାକ୍ ପାଇଁ?
ଓ ୟେସ୍, ପରମାଣୁ ଧମକ ଦିଆଯାଉଛି ନାଟୋ କଣ୍ଟ୍ରି ମାନଙ୍କୁ ବେଶୀ ଇନଭଲ୍ଭ ନ ହବା ପାଇଁ ଏବଂ ତାର ହିଁ ଆପଣ ଇମ୍ପାକ୍ଟ ଦେଖିଲେ, ଯୋଉଥିପାଇଁ କି ଏଇ ଯୋଉ ଅଫେନ୍ସିଭ ଟ୍ୟାଙ୍କ ଦିଆଯାଉ ନାହିଁ ୟୁକ୍ରେନକୁ, because ଏଇ ଅଫେନ୍ସିଭ ଟ୍ୟାଙ୍କ ଦେବା ମାନେ ରୁଷିଆ ତାକୁ ଇଣ୍ଟରପ୍ରିଟ କରିବ as NATO countries attack on Russia ଏବଂ ତାର ରିଟାଲିଏସନରେ ନାଟୋ କଣ୍ଟ୍ରିଜ କି ବି ଟାର୍ଗେଟ କରିପାରେ ରୁଷିଆ।
ଆଜ୍ଞା
ସେଇ ଆଶଙ୍କାରେ ୟୁକ୍ରେନକୁ ଅଫେନ୍ସିଭ ଟ୍ୟାଙ୍କ ଦିଆଯାଉ ନାହିଁ।
ବିଲକୁଲ। ବିକ୍ରମ, ଯାହା ଡକ୍ଟର ମିଶ୍ର କହିଲେ ଆପଣ ସେଥିରେ ଏକମତ ହେଉଛନ୍ତି ନା ଅନ୍ୟ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ ଗୋଟିଏ କଥା ହେଉଛି ଯେ କେବଳ ଏ ଯୋଉ ଯୁଦ୍ଧକୁ ନାଟୋର ଭରସାରେ, ନାଟୋ ସହାୟତାରେ ଯେ ଲଢ଼ାଯିବ, ଏକଥା ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବୁଝି ସାରିଲେଣି। ତେଣୁ ମୋଟାମୋଟି ଯଦି କହିବା ଆମେ ଯେ ବର୍ତ୍ତମାନର ନାଟୋର ଯୋଉ ସ୍ଥିତି ଅଛନ୍ତି, ନାଟୋ ଦୀର୍ଘ ଦିନ ଧରି ଏମିତି ଅନଲିମିଟେଡ ପିରିୟଡ଼ ପର୍ଯ୍ୟନ୍ତ ଯେ ୟୁକ୍ରେନ ପଛରେ ଛିଡ଼ା ହେବ ତାହା ଆଉ ଲାଗୁନାହିଁ। ତେଣୁ ମୋଟାମୋଟି କୋଉଠି ନା କୋଉଠି ୟୁକ୍ରେନକୁ ନିଜ ନିଷ୍ପତ୍ତି ନିଜକୁ ନେବାକୁ ପଡ଼ିବ। କୋଉଠି ନା କୋଉଠି ଏଇ ଯୋଉ ମହାଯୁଦ୍ଧ ଅଛି ଏହାର ଅନ୍ତ ଘଟାଇବାକୁ ପଡ଼ିବ। ତା ନହେଲେ ଏ ଯୁଦ୍ଧ ଯେତେ ଦିନ ଚାଲିବ ବେଶୀ ଏବଂ ସର୍ବାଧିକ କ୍ଷତି ହେଉଛି ୟୁକ୍ରେନର। ନାଟୋ ତ ବାହାରୁ ସମର୍ଥନ ଦଉଛନ୍ତି, ବାହାରୁ ସପ୍ଲାଇ ଦଉଛନ୍ତି, ସେମାନେ ଯେକୌଣସି ମୁହୂର୍ତ୍ତରେ ୱିଡ୍ରାଲ କରିଯିବେ, କିନ୍ତୁ ଯୋଉ କ୍ଷତିଟା ହବ ତାକୁ ଭୋଗିବାକୁ ପଡ଼ିବ ୟୁକ୍ରେନକୁ। ଏ କଥା ଜେଲେନ୍ସ୍କି ବୁଝିଯିବା ଦରକାର ଏବଂ ସେ ନିଜ ଦେଶ ପାଇଁ ସେ ନିଜେ ନିଷ୍ପତ୍ତି ନେବା ଦରକାର। ଯେତେ ଶୀଘ୍ର ଏ ନିଷ୍ପତ୍ତି ନେବେ, ଯେତେ ଶୀଘ୍ର ସେ ଏକଥା ବୁଝିବେ, ତାଙ୍କ ପାଇଁ ହିତକର, ତାଙ୍କ ଦେଶ ପାଇଁ ହିତକର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।